କରୋନା ଦେଶକୁ କବଳିତ କରିଥିବା ବେଳେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ କି ସମସ୍ତ ପର୍ବପର୍ବାଣୀର ମାହୋଲ ଫିକା ପଡ଼ିଛି। ପ୍ରତିବର୍ଷ ଖ୍ରୀଷ୍ଟମାସ ପାଇଁ ବଜାରରେ ଗହଳି ଲାଗି ରହିଥିବା ବେଳେ ଏଥର ବଜାରଗୁଡ଼ିକ ଖାଁ ଖାଁ ଲାଗୁଛି। ଖ୍ରୀଷ୍ଟମାସ ନିକଟତର ଥିବା ବେଳେ ରାଞ୍ଚିରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଦୋକାନୀମାନେ ସେମାନଙ୍କ ସାଜସଜ୍ଜା ସାମଗ୍ରୀ ସଜାଡ଼ିକି ରଖିଛନ୍ତି, କିନ୍ତୁ ମହାମାରୀ ହେତୁ ଗ୍ରାହକଙ୍କ ଆସିବା ତୁଳନାତ୍ମକ ଭାବେ ହ୍ରାସ ପାଇଥିବାର ଦୋକାନୀମାନେ କହିଛନ୍ତି।
इस बार उसका उतना तो कुछ खास नहीं है, पर हो रहा है कुछ बहुत धीरे से हल्का फुल्का। जैसे कि पिछले साल तो बहुत ज़्यादा बिक रहा था, इस साल तो ऐसा कुछ बिक्री भी नहीं है, तो ज़्यादा खरीदार में लोग भी नहीं है।
बिक्री के अलावा अगर दूसरी बात करें तो अपनी तरफ से तैयारी पूरी है?
हाँ, क्रिसमस है, इतना बड़ा क्रिसमस को कैसे कोई छोड़ सकता।
ଅନ୍ୟପଟେ ଜଣେ ଦୋକାନୀ କହିଛନ୍ତି କି ଆମେ ଆମର ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଛୁ, କିନ୍ତୁ ଏଥର ବଜାରର ଅବସ୍ଥା ଭଲ ନାହିଁ। Bureau report, Konark news.